ଅନ୍ତରା, ତୁ ତ ଜାଣିଛୁ ହନୁ ଆଉ ଆଦ୍ୟା ଅପା।
ତାମାନେ ତୁ ସେ ଦି ଭଉଣୀଙ୍କ ପାଇଁ ତୋ ଡିସିସନକୁ ଚେଞ୍ଜ କରିପାରିବୁ, ହେଲେ ଏ ଭଉଣୀ ପାଇଁ ତୋ ଡିସିସନକୁ ତୁ ଚେଞ୍ଜ କରିପାରିବୁନି? ଠିକ ଅଛି ଭାଇ, ଏବେ ମୁଁ ତୋତେ ଗୋଟେ ବଢ଼ିଆ ଅଫରଟେ ଦେବି, ଆଉ ମୁଁ ଭାବୁଛି ସେ ଅଫର ଶୁଣିଲା ପରେ ତୁ ଆଉ ଥରେ ସେ ବିଷୟରେ ଚିନ୍ତା କରିବା ପାଇଁ ବାଧ୍ୟ ହବୁ। ଯଦି ତୁ ଭାଉଜଙ୍କୁ ଘରକୁ ଫେରେଇ ଆଣୁ, ତାହେଲେ ମୁଁ ଆଉ ପୁନୀତ ଏ ଘରୁ ଭାଗ ନେବା କଥା ଭୁଲିଯିବୁ। ହଁ ଭାଇ, ପୁନୀତ ଆଉ ମୁଁ ମିଶି ଏ ଡିସିସନ୍ ନେଇଛୁ।
ବା ଅନ୍ତରା, ବା, ମାନିବାକୁ ପଡ଼ିବ ତୋତେ। ତୁ ପ୍ରିୟାଂଶୁକୁ ଏକୁଟିଆ ଦେଖି ପ୍ରାପ୍ତିକୁ ଏ ଘରକୁ ଫେରେଇ ଆଣିବା ପାଇଁ ତାକୁ ବୁଦ୍ଧି ବତାଉଛୁ। ଶୁଣ ଅନ୍ତରା, ତୋର ଏ ଘରୁ ଯାହା ଭାଗ ନେବା କଥା ତୁ ନେଇକି ଶୀଘ୍ର ଏ ଘରୁ ଚାଲିଯା। ହେଲେ ଗୋଟେ କଥା ମନେ ରଖ, ସେ ଝିଅ ଏ ଘରେ କେବେ ବି ପାଦ ପକେଇ ପାରିବନି, ବୁଝିପାରିଲୁ?
କାହିଁକି? ହଁ, ତୋର ଏ ରାଗ ଆଉ ଧମକ ନା ଆଉ କାହାକୁ ଦେଖେଇବୁ, ମତେ ନୁହଁ। ତୋ ନିଷ୍ପତ୍ତି କେତେ ଠିକ୍ ସେଟା ପିଇସୀମା ଗହଣା ଗଣ୍ଠି ଚୋରି କଲା ପରେ ପ୍ରମାଣ ହେଇଯାଇଛି। ପିଇସୀମାକୁ ତ ତୁ ବହୁତ ଭଲ ପାଉଥିଲୁ ନା? ଏବେ ମତେ ସିଧା ସିଧା କହ, ଭାଉଜ ଏ ଘରକୁ କ'ଣ ପାଇଁ ଆସିପାରିବେନି?
ଏ ପ୍ରଶ୍ନ ତୁ ମତେ ପଚାରୁଛୁ? ଆରେ ଏ ପ୍ରଶ୍ନର ଉତ୍ତର ତ ସମସ୍ତେ ଜାଣିଛନ୍ତି, ଏମିତିକି ପ୍ରିୟାଂଶୁ ବି ଜାଣିଛି।
କେହି ଜାଣିନାହାନ୍ତି ଅପା, ଇଭେନ୍ ଭାଇ ବି ନୁହଁ। ତୁ ହଉଛୁ ଗୋଟେ ବହୁତ ବଡ଼ ସ୍ୱାର୍ଥପର ମଣିଷ। ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଡରେଇ ଧମକେଇ ତୋ କଥାକୁ ତୁ ଠିକ୍ ବୋଲି ପ୍ରମାଣିତ କରୁ। ହେଲେ ତୋର ସେ ହୁକୁମ ଆଉ ଶାସନ ତୁ ଆଉ କାହା ଉପରେ ଚଲେଇବୁ, ମୋ ଉପରେ ନୁହଁ। ମୁଁ ଜାଣିଛି ତୁ କେତେ ବଡ଼ ସ୍ୱାର୍ଥପର ଆଉ ଅହଙ୍କାରୀ ଝିଅ। ଆରେ ନିଜ ଗର୍ବ ଅହଙ୍କାରକୁ ନେଇ ଖୁସିରେ ରହିବା ପାଇଁ ଆମ ଭାଇର ଜୀବନକୁ ବର୍ବାଦ କରିଦଉଛୁ। ଅନ୍ୟମାନଙ୍କୁ ଭୁଲ ରାସ୍ତାରେ ଯିବା ପାଇଁ ତୁ ବାଧ୍ୟ କରୁଛୁ। ଏକରେ ତ ନିଜେ ବାହା ହବୁନି ବୋଲି ଡିସିସନ ନେଇ ନିଜ ଜୀବନକୁ ବର୍ବାଦ କରିସାରିଛୁ, ଏବେ ଭାଇର ମ୍ୟାରେଜ ଲାଇଫରେ କାହିଁ ଇଣ୍ଟରଫେୟାର କରୁଛୁ?
ଅନ୍ତରା, ତୋର ସାହସ ଏତେ ହେଇଗଲା ଯେ ତୁ ମୋ ସହିତ ଏମିତି କଥାବାର୍ତ୍ତା କରୁଛୁ?
ଚିତ୍କାର କରନି ଅପା, ତୋ ପାଟି ଶୁଣି ଡରିଯିବା ଝିଅ ମୁଁ ନୁହଁ। ତୋର ସବୁଠୁ ପ୍ରୋବ୍ଲେମ କ'ଣ ଜାଣିଛୁ? ତୁ ସତକୁ କେବେ ଆକ୍ସେପ୍ଟ କରୁନୁ, ନିଜେ ବାହା ହବୁନି ବୋଲି ଅନ୍ୟ କାହାର ମ୍ୟାରେଜ ଲାଇଫକୁ ଟଲରେଟ୍ କରିପାରୁନୁ।
ଅନ୍ତରା,
ଚିଲ୍ଲାନି ଅପା।
ଅନ୍ତରା, ଅନ୍ତରା, ମୁଁ ତତେ ହାତ ଯୋଡୁଛି, ତୁ ଟିକେ ଚୁପ୍ ରହ ନା।
କ'ଣ ପାଇଁ ଚୁପ୍ ରହିବି ଭାଇ? ମୁଁ ତ କିଛି ଭୁଲ କହୁନି।
ତୁ ଚୁପ୍ ରହ ପ୍ରିୟାଂଶୁ, ତାକୁ କହିବାକୁ ଦେ। ତାର ଯାହା ଇଚ୍ଛା ହଉଛି ସେ ସେଇଆ କହୁ, କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ତା ମନରେ ମୋ ପ୍ରତି କ'ଣ କ'ଣ ସବୁ ଅଛି।
ତାହେଲେ ଶୁଣ ଅପା, ତୋ ରାଗ ଜିଦି ଅହଙ୍କାର ତତେ ଅନ୍ଧ କରିଦେଇଛି। ଭାଉଜ କ'ଣ ଭୁଲ କରିଥିଲେ? କିଛି ବି ନୁହଁ। ତାଙ୍କର ଏତିକି ଭୁଲ ଥିଲା ଯେ ସିଏ ଆମ ଭାଇକୁ ବହୁତ ଭଲ ପାଉଥିଲେ। ତାଙ୍କର ଏତିକି ଭୁଲ ଥିଲା ଯେ ସେ ଘରର ସମସ୍ତଙ୍କ ପାଇଁ ବହୁତ ଭଲ ଚିନ୍ତା କରୁଥିଲେ। ତାଙ୍କର ସବୁଠୁ ବଡ଼ ଭୁଲ ଥିଲା ଯେ ସେ ଅନୁଭବ ବାବୁଙ୍କ ହାତରୁ ଏ ଘରକୁ ମୁକୁଳାଇ ଦେଲେ। ତାଙ୍କର ସବୁଠୁ ବଡ଼ ଭୁଲ ଥିଲା ଯେ ଲକ୍ଷେ ଚେଷ୍ଟା କଲା ପରେ ବି ସମସ୍ତଙ୍କ ମନକୁ ଜିତି ପାରିଲେନି। ଶେଷରେ ତାଙ୍କୁ କ'ଣ ଗିଫ୍ଟ ମିଳିଲା? କ'ଣ ଗିଫ୍ଟ ମିଳିଲା? ଭାଉଜଙ୍କୁ ଏ ଘରୁ ବାହାର କରିଦିଆଗଲା। ହେଲେ ଗୋଟେ କଥା ମନେ ରଖ ଅପା, ଯୋଉଦିନ ଏ ଘରର ଭାଗ ବଣ୍ଟା ହବ ସେଦିନ ଭାଉଜଙ୍କ ପାଇଁ ବି ଗୋଟେ ଭାଗ ରଖା ହବ, କାହିଁକି ନା ସିଏ ହଉଛନ୍ତି ଏ ଘରର ବୋହୂ। ମୁଁ ଜାଣିଛି ସିଏ ହଉଛନ୍ତି ନିର୍ଦ୍ଦୋଷ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଏ ଘରକୁ ଫେରେଇ ଆଣିବି। ଏକଥା ଖାଲି ମୁଁ ନୁହଁ, ଭାଇ ବି ଚାହୁଁଛି।